ଆଉ ଦିନେକ ପରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତିନିଦିନିଆ ମୟୂରଭଞ୍ଜ ଗସ୍ତରେ ଆସି ନିଜ ଜନ୍ମମାଟି ଯିବେ ମହାମହିମ। ତାଙ୍କୁ ସ୍ୱାଗତ କରିବା ପାଇଁ ଚାଲିଛି ପ୍ରସ୍ତୁତି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ତାଙ୍କ ଗାଁ ପାହାଡ଼ପୁର ଠାରୁ ଆରମ୍ଭ କରି ବାରିପଦା ସମେତ ସାରା ମୟୂରଭଞ୍ଜ ଚଳଚଞ୍ଚଳ। ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା, ଅସ୍ଥାୟୀ ହେଲିପ୍ୟାଡ୍ ନିର୍ମାଣ କାମ ଚାଲିଛି। ରାଷ୍ଟ୍ରପତି ହେବା ପରେ ଏହା ତାଙ୍କର ତୃତୀୟ ଓଡ଼ିଶା ଗସ୍ତ ହେବ। ସେହିପରି ନିଜ ଜିଲ୍ଲା ତଥା ଜନ୍ମମାଟିକୁ ପ୍ରଥମ ଗସ୍ତ, ମାଟିର ଝିଅକୁ ସ୍ୱାଗତ କରିବା ପାଇଁ ସମସ୍ତେ ଉତ୍ସାହିତ। 5 ତାରିଖରେ ଶିମିଳିପାଳ ଅଭୟାରଣ୍ୟ ଗସ୍ତ କରିବେ ରାଷ୍ଟ୍ରପତି। 6ରେ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ଯିବେ। ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। 4 ତାରିଖରେ ବାଦାମପାହାଡ଼ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ଏସ୍ଏଲ୍ଏସ୍ ସ୍ମାରକୀ ସ୍କୁଲ ପାହାଡ଼ପୁର ଯିବେ ରାଷ୍ଟ୍ରପତି ଏବଂ ସେଠାରେ ମହାମହିମଙ୍କୁ ବସାଇବା ପାଇଁ ଏକ ଭିନ୍ନ ଧରଣର ଚେୟାର ତିଆରି କରାଯାଉଛି। ଗସ୍ତ ସମୟରେ ରାଷ୍ଟ୍ରପତି ଅଲ୍ ଇତୁନ ଆଶଲା ସାନ୍ତାଳୀ ସ୍କୁଲ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ରାଇରଙ୍ଗପୁର ସହରରେ ଥିବା ବିଭିନ୍ନ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା କାର୍ଯ୍ୟକ୍ରମ ରହିଛି। ମ୍ୟୁନିସିପାଲିଟି କାର୍ଯ୍ୟାଳୟ ଓ ଶେଷରେ ରାଇରଙ୍ଗପୁର ଷ୍ଟାଡିୟମର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଯୋଗଦେବେ ମହାମହିମ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ମୟୂରଭଞ୍ଜରୁ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଶିମିଳିପାଳ ଯିବେ ରାଷ୍ଟ୍ରପତି, ଆଉ ଗୋଟିଏ ଦିନକର ଅପେକ୍ଷା ରହୁଛି। ପୁରା ପ୍ରସ୍ତୁତି ଏଥିପାଇଁ ଆପଣ କ'ଣ ଦେଖୁଛନ୍ତି ସେଠାରେ?
ଦେଖନ୍ତୁ ଦୀପ୍ତି, ଆଉ ଗୋଟିଏ ଦିନ ପରେ ମହାମହିମ ରାଷ୍ଟ୍ରପତି ପ୍ରଥମ ଥର ପାଇଁ ନିଜ ଜନ୍ମମାଟି ମୟୂରଭଞ୍ଜ ଜିଲ୍ଲାକୁ ଆସିବେ, ରାଇରାମପୁରକୁ ଯିବେ ଏବଂ ଶିମିଳିପାଳ ବୁଲିବେ। ଏଥିପାଇଁ ସମସ୍ତ ମୟୂରଭଞ୍ଜ ଜିଲ୍ଲାରେ ଏକ ପ୍ରକାର ଖୁସିର ଲହରୀ ଖେଳିଯାଇଛି ଆମେ କହିପାରିବା। ଦେଖନ୍ତୁ, 4 ତାରିଖ ଦିନ ସକାଳ 7ଟା ବେଳେ ରାଷ୍ଟ୍ରପତି ରାଷ୍ଟ୍ରପତି ଭବନରୁ ବାହାରି ଦିନ 9ଟା 15 ସମୟରେ କଲାଇକୁଣ୍ଡା ଏୟାରବେସ୍ରେ ପହଞ୍ଚିବେ ଏକ ସ୍ୱତନ୍ତ୍ର ଏୟାରଫୋର୍ସ ବିମାନ ଯୋଗେ ଏବଂ ତାପରେ କଲାଇକୁଣ୍ଡା ଠାରୁ ଏକ ହେଲିକପ୍ଟର ଯୋଗେ ଆସି ପହଞ୍ଚିବେ ବାଦାମ ପାହାଡ଼ରେ। ବାଦାମ ପାହାଡ଼ରେ ଓହ୍ଲାଇବା ପରେ ସିଧାସଳଖ ଯିବେ ତାଙ୍କର ଶ୍ୱଶୁର ଘର ପାହାଡ଼ପୁର ଏବଂ ଏସ୍ଏଲ୍ଏସ୍ ସ୍ମାରକ ଯେଉଁ ବିଦ୍ୟାଳୟ ରହିଛି, ସେଠାରେ ତାଙ୍କର ପତି ସ୍ୱର୍ଗତ ଶ୍ୟାମଚରଣ ମୁର୍ମୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ସେଠାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ପରବର୍ତ୍ତୀ ସମୟରେ ରାଇରାମପୁର ଆଇବି ପହଞ୍ଚିବେ ମହାମହିମ ରାଷ୍ଟ୍ରପତି ଏବଂ ସେଠାରେ ବିଭିନ୍ନ କାର୍ଯ୍ୟକ୍ରମ, ରାଇରାମପୁର ପୌରାଞ୍ଚଳର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା ପରେ ରାତ୍ରି ରହଣି ମଧ୍ୟ ସେଇ ଆଇବିରେ ରହିଛି। ଏବଂ ପରଦିନ ସକାଳ ଅର୍ଥାତ୍ 5 ତାରିଖ ଦିନ ପ୍ରଥମେ ପଣ୍ଡିତ ରଘୁନାଥ ମୁର୍ମୁ ଜନ୍ମ ଶତବାର୍ଷିକୀରେ ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ତାଙ୍କ ଗାଁ ଦାଣ୍ଡବସଠାରେ ପହଞ୍ଚିବେ ଏବଂ ସେଠାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା ପରେ ଦିନ 10ଟା ସମୟରେ ସେଠାରୁ ବାହାରି ଯଶୀପୁର ହେଲିପ୍ୟାଡ଼ରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ଯଶୀପୁର ହେଲିପ୍ୟାଡ଼ରେ ସେଠୁ ବାହାରି ଶିମିଳିପାଳ ଅଭୟାରଣ୍ୟ ଅଭିମୁଖେ ଯିବେ ମହାମହିମ ରାଷ୍ଟ୍ରପତି। ଶିମିଳିପାଳ ବୁଲିବା ପରେ ଅପରାହ୍ନରେ ପ୍ରାୟ 4ଟା ସମୟରେ, 5ଟା ସମୟରେ ଆସି ବାରିପଦାଠାରେ ହେଲିପ୍ୟାଡ଼ରେ ପହଞ୍ଚିବେ ଏବଂ ବାରିପଦା ହେଲିପ୍ୟାଡ଼ ପହଞ୍ଚିଲା ପରେ ସେଦିନ ଆସି ରହିବେ। ଆମେ ଯେଉଁ ଅଛୁ ବାରିପଦା ସାର୍କିଟ୍ ହାଉସ୍, ଏଇଠାରେ ସେ ତାଙ୍କର ରହଣି ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଏକ ପ୍ରକାର କହିବା ଯୁଦ୍ଧକାଳୀନ ଭିତ୍ତିରେ ଏଠି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। କିଭଳି ରାଷ୍ଟ୍ରପତିଙ୍କୁ ଭଲ ଭାବରେ ରଖାଯିବ, କିଭଳି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ପ୍ରୋଟୋକଲ ଅନୁସାରେ ସମସ୍ତ ବ୍ୟବସ୍ଥା କରାଯିବ। ସେଥିପାଇଁ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ ହାତକୁ ନିଆଯାଇଛି। ଏଇ ଯେଉଁ ସ୍ୱତନ୍ତ୍ର ଗୃହ ଦେଖୁଛନ୍ତି, ଏଇ ଗୃହଟି ରହିବ ରାଷ୍ଟ୍ରପତିଙ୍କ ପାଇଁ ରିଜର୍ଭ ରହିବ, ଯେଉଁଠିକି ରାଷ୍ଟ୍ରପତି ଆସି ରହିବେ ଏବଂ ଏଇଠୁ ହିଁ ସେ ତାଙ୍କର ଲୋକମାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ପରଦିନ ଅର୍ଥାତ୍ 6 ତାରିଖ ଦିନ ସକାଳୁ ମହାମହିମ ରାଷ୍ଟ୍ରପତି ଏହି ସାର୍କିଟ୍ ହାଉସ୍ରୁ ବାହାରି ସିଧାସଳଖ ଯିବେ ବାରିପଦା ସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟକୁ ଏବଂ ସେଠାରେ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। ଦିନ ପ୍ରାୟ 12ଟା ମିନିଟ୍ ସମୟ, 12ଟା 15 ମିନିଟ୍ ସମୟରେ ସମାବର୍ତ୍ତନ ଉତ୍ସବରୁ ବାହାରି ରାଷ୍ଟ୍ରପତି ଦିଲ୍ଲୀ ଅଭିମୁଖେ ଗସ୍ତ କରିବେ। ତେଣୁ ଏଭଳି କାର୍ଯ୍ୟସୂଚୀ ରାଷ୍ଟ୍ରପତିଙ୍କର ବର୍ତ୍ତମାନ ସୁଦ୍ଧା ଫାଇନାଲ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ କିଛିଟା ପରିବର୍ତ୍ତନ ମଧ୍ୟ ହୋଇପାରେ ବୋଲି ଆଶା କରାଯାଉଛି। ତେବେ ବର୍ତ୍ତମାନ ଆମେ କହିବା ରାଷ୍ଟ୍ରପତିଙ୍କ ଗସ୍ତ ଯାହା ବି ହେଉ ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ପାଇଁ ଏକ ଖୁସିର ଖବର ଆଣିଦେଇଛି, କାହିଁକିନା ମୟୂରଭଞ୍ଜ ଜିଲ୍ଲାବାସୀ ରାଷ୍ଟ୍ରପତି ହେବା ପରଠୁ ସେ କେବେ ମୟୂରଭଞ୍ଜକୁ ଆସିବେ ତାହାକୁ ଏକ ପ୍ରକାର ଅପେକ୍ଷା କରି ରହିଥିଲେ। ଦେଖନ୍ତୁ, ପୂର୍ବରୁ ଦୁଇଥର ମଧ୍ୟ ରାଷ୍ଟ୍ରପତି ଓଡ଼ିଶାକୁ ଆସିସାରିଛନ୍ତି, ମାତ୍ର ମୟୂରଭଞ୍ଜ ଜିଲ୍ଲାକୁ ପ୍ରୋଟୋକଲ କାରଣରୁ ଆସିପାରିନଥିଲେ। ତେଣୁ ଏଥର ତୃତୀୟ ଥର ଯେଉଁ ଓଡ଼ିଶା ଗସ୍ତରେ ଆସୁଛନ୍ତି ତାହା ମୟୂରଭଞ୍ଜ ଗସ୍ତ ରହିଛି ଏବଂ ତାହା 3 ଦିନିଆ ମୟୂରଭଞ୍ଜ ଗସ୍ତ ରହିଛି। ନିଶ୍ଚିତ ଭାବେ ସମସ୍ତଙ୍କୁ ଏକ ପ୍ରକାର ଉତ୍ସାହିତ କରିଛନ୍ତି। ଦଳ ମତ ନିର୍ବିଶେଷରେ ଲୋକମାନେ ସ୍ୱାଗତ କରିବା ପାଇଁ ଏକ ପ୍ରକାର ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ସମସ୍ତଙ୍କ ମନରେ ଏକ ପ୍ରକାର ଆବେଗ ଅଛି। ଯେଉଁ ମାଟିର ଝିଅ ଆଜି ରାଷ୍ଟ୍ରପତି, ଦେଶର ସର୍ବୋଚ୍ଚ ନାଗରିକ, ସେଇ ମାଟିର ଝିଅ ଆଜି ନିଜ ମାଟିକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ପ୍ରଥମ ଥର କରି। ତେବେ ଯେବେ ରାଷ୍ଟ୍ରପତି ପାଇଁ ନମିନେସନ କରିଥିଲେ, ସେବେ ଯାଇଥିଲେ ଏଇ ମୟୂରଭଞ୍ଜ ମାଟି ଛାଡ଼ି ସେ ଯାଇଥିଲେ ଦିଲ୍ଲୀ ଅଭିମୁଖେ, ମାତ୍ର ତାପରେ ଆଉ ସେ ଫେରି ନଥିଲେ। ଆଜି ଫେରୁଛନ୍ତି ପ୍ରଥମ ଥର ପାଇଁ, 4 ତାରିଖ ଦିନ ଆସି ପହଞ୍ଚିବେ ବାରିପଦାରେ। ତ ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର ଆବେଗ ରହିଛି, ତାକୁ କିଭଳି ସ୍ୱାଗତ କରିବେ, କିଭଳି ତାଙ୍କର ଟିକେ ଦର୍ଶନ କରିବେ, କିଭଳି ତାଙ୍କୁ ଟିକେ ଦେଖା କରିବେ ଏବଂ
ବିଲକୁଲ, ନିହାତି ଭାବରେ ସମସ୍ତଙ୍କ ମନରେ ଉତ୍ସାହ ଭରି ରହିଛି।
ମାଟିର ଝିଅ ଯେତେବେଳେ ଆସୁଛନ୍ତି, ଯଦିଓ ୟା ପୂର୍ବରୁ ଦୁଇଥର ରାଷ୍ଟ୍ରପତି ହେବା ପରେ ସେ ଓଡ଼ିଶା ଆସିଛନ୍ତି, କିନ୍ତୁ ମୟୂରଭଞ୍ଜ ଯାଇନାହାନ୍ତି ଏବଂ କିନ୍ତୁ ବର୍ତ୍ତମାନ ମୟୂରଭଞ୍ଜ ଗସ୍ତ ରହିଛି। ଇଏ ତୃତୀୟ ଗସ୍ତ ରାଷ୍ଟ୍ରପତିଙ୍କର ରାଷ୍ଟ୍ରପତି ହେବା ପରେ ମାଟିକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସତ୍ୟଜିତ ସୋମ, ମୟୂରଭଞ୍ଜର ଆମ ବ୍ୟୁରୋ ହେଡ୍, ତମାମ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।